ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି, ୟୁରୋପିଆନ୍ ୟୁନିୟନ୍ ଆଣ୍ଡ ଇଣ୍ଡିଆ ମଧ୍ୟରେ ଯେଉଁ FTA, free trade agreement sign ହେଉଛି, ସେଥିରେ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ କେଉଁ କେଉଁ ପ୍ରଡ଼କ୍ଟ ଗୁଡ଼ା ବେଶୀରୁ ବେଶୀ ଏକ୍ସପୋର୍ଟ କରିପାରିବେ। 2024-25ରେ ଇଣ୍ଡିଆ ୟୁରୋପିଆନ୍ ୟୁନିୟନକୁ $75 billion export କରିଥିଲା ଆପ୍ରୋକ୍ସିମେଟଲି। 2024 ଲାଷ୍ଟ ଆଣ୍ଡ 2025 ହୋଲ୍ ଇୟର୍ରେ $75 billion export ହେଇଥିଲା। ଆଉ ଇଣ୍ଡିଆ ଆଣ୍ଡ ୟୁରୋପିଆନ୍ ୟୁନିୟନ୍ ମଧ୍ୟରେ $136 billion trade ହେଇଥିଲା, ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥିଲା। ସେଥିପାଇଁ ଆଗକୁ ଆପଣଙ୍କ ପାଇଁ ବ୍ରାଇଟ୍ ଫ୍ୟୁଚର୍ ଆସୁଛି। ଆପଣ ବେଶୀରୁ ବେଶୀ ଜିନିଷ ଆରେଞ୍ଜ କରିକି, ସୋର୍ସ କରିକି ଓଡ଼ିଶାରୁ, ଇଣ୍ଡିଆରୁ ଆପଣ ଏକ୍ସପୋର୍ଟ କରିପାରିବେ to the European Union. European ୟୁନିୟନରେ 27, 27ଟା ଦେଶ ଅଛନ୍ତି, ମିଶିକି ଗୋଟେ ସଂଘ ବନେଇଛନ୍ତି, ଗୋଟେ ୟୁନିୟନ୍ ବନେଇଛନ୍ତି। ତାଙ୍କର ଯେ କରେନ୍ସି ହେଲା ୟୁରୋ। ତାଙ୍କର କରେନ୍ସିର ନାଁ ହେଲା ୟୁରୋ। ଠିକ୍ ଅଛି। ୟୁରୋ ଅଲଗା ଅଲଗା ପୁରା ଦେଶରେ ଚାଲୁଛି। ୟୁରୋପିଆନ୍ ୟୁନିୟନ୍ 27 ଦେଶରେ ଚାଲୁଛି। ତ ଏ ଗୋଟେ ୟୁରୋର ଦାମ ଆପ୍ରୋକ୍ସିମେଟଲି 100 ଟଙ୍କା ଉପରକୁ ଟପିଲାଣି ଏବେ। ଆଣ୍ଡ ୟୁରୋପିଆନ୍ ୟୁନିୟନ୍ ସହିତ ଆପଣ ଟ୍ରେଡ୍ କଲେ ଆପଣ ବେଶୀରୁ ବେଶୀ ବେନିଫିଟ୍ ପାଇପାରିବେ। ଏବେ ଆମେରିକା ସହିତ ପ୍ରୋବ୍ଲେମ୍ ଚାଲିଛି। ହୁଏତ ଆଗକୁ ଆମେରିକା ଯେ ଇଣ୍ଡିଆ ଉପରେ ଟ୍ୟାରିଫ୍ ପକାଇଛି, 50% ଟ୍ୟାରିଫ୍ ପକାଇଛି, ତାକୁ ରିଡ୍ୟୁସ୍ କରିଦେବ, କମ୍ କରିଦେବ ଆଗକୁ। ଆଉ ଆମେରିକା ଇଣ୍ଡିଆରୁ ବେଶୀ ଦୂର ଅଛି, 30 ଟୁ 40 ଡେଜ୍ ସିପମେଣ୍ଟରେ ଲାଗୁଛି, ସିପିଂରେ ଆପଣଙ୍କୁ ଲାଗିବ। ୟୁରୋପିଆନ୍ ୟୁନିୟନ୍ ପାଖରେ ଅଛି। ଆମେରିକାରେ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଷ୍ଟ୍ରଙ୍ଗ ମାର୍କେଟିଂ ସ୍କିଲ୍ ଦରକାର, ବେଶୀ ପଇସା ଦରକାର ମାର୍କେଟିଂ ପାଇଁ। ୟୁରୋପିଆନ୍ ୟୁନିୟନରେ ଟିକେ କମ୍ ଦରକାର ହେବ। ୟୁରୋପିଆନ୍ ୟୁନିୟନରେ 27, 27ଟା ଦେଶ ଅଛନ୍ତି। ଆପଣ ନିଜେ ଯାଇକି ମାର୍କେଟିଂ କରିପାରିବେ କିମ୍ବା ଆପଣଙ୍କ ଷ୍ଟାଫ୍କୁ ପଠେଇକି ମାର୍କେଟିଂ କରିପାରିବେ। ତ 27ଟା ଦେଶରେ ଗୋଟେ ଭିଜାରେ ଆପଣ ଏଣ୍ଟ୍ରି କରିକି 27 ଦେଶରେ ଆପଣ ବୁଲି ବୁଲିକି ମାର୍କେଟିଂ କରିପାରିବେ, ଗୋଟେ ଗୋଟେ ଦେଶରେ ୱାନ୍ ୱାନ୍ ମନ୍ଥ ରହିକି। ତ ଏକା ସହିତ ଆପଣ 3 ମାସ ରହିପାରିବେ। ଡିପେଣ୍ଡ କରେ ଆପଣଙ୍କୁ କେଉଁ ଦେଶରେ କେଉଁ ଭିଜା ମିଳୁଛି। ସେଥିପାଇଁ ଆପଣ ଆଗକୁ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ୟୁରୋପିଆନ୍ ୟୁନିୟନକୁ ଧ୍ୟାନ ଦେବେ। ତ ଏବେ ମୁଁ ଆଫ୍ରିକାନ୍ ସିରିଜ୍ରେ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। ତ ନେକ୍ସଟ ଟପିକ୍ରେ ମୁଁ ଆପଣଙ୍କୁ ଆଫ୍ରିକା ଉପରେ ବହୁତ ସାରା ଭିଡ଼ିଓ ଆଣିକି ଫେବୃଆରୀ ମାସ ସୁଦ୍ଧା ଆମେ ସାରିଦେବୁ। ପୁରା ଆଫ୍ରିକାର ଯେତେ ସବୁ କଣ୍ଟ୍ରି ଅଛି, ଆମେ ସାରିଦେବୁ। ଏବେ ମଝିରେ ମଝିରେ ଆମେ ୟୁରୋପିଆନ୍ ୟୁନିୟନର ଯେତେ ସବୁ ଦେଶ ଉପରେ ଭିଡ଼ିଓ ଆଣିବି, କାରଣ ୟୁରୋପିଆନ୍ ୟୁନିୟନର ଯେତେ ସବୁ ଦେଶ ଇଣ୍ଡିଆ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଯେମିତି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଲା ପରେ ଇଣ୍ଡିଆର ଜିନିଷ ଗୁଡ଼ା, ଇଣ୍ଡିଆର ପ୍ରଡ଼କ୍ଟ ଗୁଡ଼ା ୟୁରୋପିଆନ୍ ୟୁନିୟନରେ ଶସ୍ତା ହେଇଯିବ। ତେଣୁ ଆପଣ ଇଜିଲି ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିପାରିବେ। ୟୁରୋପିଆନ୍ ୟୁନିୟନରେ କେଉଁ କେଉଁ ପ୍ରଡ଼କ୍ଟ ଡିମାଣ୍ଡ ରହିବ? ଇଣ୍ଡିଆନ୍ ପ୍ରଡ଼କ୍ଟ କେଉଁ କେଉଁ ପ୍ରଡ଼କ୍ଟ ଡିମାଣ୍ଡ ରହିବ? ୟୁରୋପିଆନ୍ ୟୁନିୟନରେ ଯେ 27ଟା ଦେଶ କହିଲି, ସବୁ ଦେଶରେ ଏଜିଂ ପ୍ରୋବ୍ଲେମ୍ ଅଛି, ପପୁଲେସନ୍ କମ୍ ହେବା ପାଇଁ ଯାଉଛନ୍ତି, ହେଉଛନ୍ତି। ଯେମିତିକା ଜର୍ମାନୀରେ ପପୁଲେସନ୍ ପ୍ରୋବ୍ଲେମ୍ ଅଛି, ଇଟାଲୀରେ ଅଛି, ସ୍ପେନ୍ରେ ଅଛି, ଇଭିନ୍ ଫ୍ରାନ୍ସରେ ଅଛି, ୟୁକେରେ ନାହିଁ। ବଟ୍ ୟୁକେ ତ ୟୁରୋପିଆନ୍ ୟୁନିୟନରେ ନାହିଁ ଏବେ। ତ ୟୁକେ ସହିତ, କାରଣ ୟୁକେ ସହିତ India free trade agreement already sign କରିସାରିଛି ଲାଷ୍ଟ ଇୟର୍ 2025ରେ। ତେଣୁ ୟୁକେ ସହିତ all the European Union major countries ହେଲା ଜର୍ମାନୀ, ଦେନ୍ ଆପଣଙ୍କର ସ୍ପେନ୍, ଫ୍ରାନ୍ସ, ଇଟାଲୀ ଆଣ୍ଡ ଏସବୁ କଣ୍ଟ୍ରି ଗୁଡ଼ାରେ ବେଶୀ ବେଶୀ ଡିମାଣ୍ଡ ରହିବ ଇଣ୍ଡିଆନ୍ ପ୍ରଡ଼କ୍ଟର। ତ ୟୁରୋପିଆନ୍ ୟୁନିୟନରେ ବେଶୀ ଇମ୍ପୋର୍ଟ କାହିଁକି କରୁଛନ୍ତି ବା କାରଣ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଏତେ ନାହିଁ। ଦେଶରେ ଜନସଂଖ୍ୟା କମ୍ ଅଛି, ପପୁଲେସନ୍ କମ୍ ଅଛି, ସ୍କିଲ୍ ଟ୍ରେଣ୍ଡ ମେନ୍ ପାୱାର କମ୍ ଅଛି। ସେଥିପାଇଁ ସେଠିକାର ଫ୍ୟାକ୍ଟ୍ରିରେ ବେଶୀ ଜିନିଷ ବନୁନାହିଁ। ଓନ୍ଲି ଟେକ୍ନୋଲୋଜିକାଲି କିଛି ପ୍ରଡ଼କ୍ଟ ସେମାନେ ବନାଉଛନ୍ତି, ସର୍ଭିସ୍ ସେକ୍ଟରରେ ସେମାନେ ବନାଉଛନ୍ତି। ଟେକ୍ନୋଲୋଜିରେ ଯେତିକି ସବୁ ପ୍ରଡ଼କ୍ଟ ଗୁଡ଼ା ଆଣ୍ଡ ଡିଫେନ୍ସ ସେକ୍ଟରରେ ପ୍ରଡ଼କ୍ଟ ବନାଉଛନ୍ତି, ଏରୋସ୍ପେସ୍ରେ ପ୍ରଡ଼କ୍ଟ ବନାଉଛନ୍ତି, ସେଗୁଡ଼ା ସେ ଏକ୍ସପୋର୍ଟ କରିବେ। ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ, ପ୍ରୋସେସ୍ ପ୍ରଡ଼କ୍ଟ ଗୁଡ଼ା ସେମାନେ ବେଶୀ ଏକ୍ସପୋର୍ଟ କରିପାରିବେ ନାହିଁ। ତ ଆଗରୁ ଚାଇନା ଉପରେ, ଇଣ୍ଡିଆ ଉପରେ ଡିପେଣ୍ଡ କରୁଥିଲେ ୟୁରୋପିଆନ୍ ୟୁନିୟନ୍। ଏବେ ବେଶୀରୁ ବେଶୀ ପ୍ରଡ଼କ୍ଟ ଗୁଡ଼ା ଇଣ୍ଡିଆରୁ ଏକ୍ସପୋର୍ଟ ହେଇପାରିବ, କାରଣ ଚାଇନା ଯେ ଏକ୍ସପୋର୍ଟ କରୁଛି ଟୁ ୟୁରୋପିଆନ୍ ୟୁନିୟନ୍, ବେଶୀରୁ ବେଶୀ technologically product, electronics product and all the machineries, machines ବଗେରା ଏକ୍ସପୋର୍ଟ କରୁଛି। ପ୍ରୋସେସ୍ ଫୁଡ଼ରେ ଏତେ କରିପାରୁନାହିଁ ଚାଇନା, କାରଣ ଚାଇନାର ଯେତିକି ସବୁ ଭେରାଇଟିଜ୍ ଅଫ୍ ପ୍ରଡ଼କ୍ଟ ଗୁଡ଼ା Chinese food based. India varieties of product export କରୁଛି। ଆପଣ ଇଣ୍ଡିଆରେ ଦେଖିଥିବେ, ଆପଣ ଯେମିତିକା କୌଣସି ଦୋକାନକୁ ଯାଆନ୍ତୁ, ସୁପର ମାର୍କେଟ ଯାଆନ୍ତୁ, ଆପଣଙ୍କୁ ଭେରାଇଟିଜ୍ ଅଫ୍ ସ୍ନାକ୍ସ ମିଳିବ। ଚିପ୍ସ ପାଖରୁ ନେଇକି ଅଲ୍ କାଇଣ୍ଡସ୍ ଅଫ୍ ସ୍ନାକ୍ସ ମିଳିବ, କାଇଣ୍ଡସ୍ ଅଫ୍ ସୁଇଟ୍ସ ମିଳିବ, ପ୍ରୋସେସ୍ ଫୁଡ଼୍ସ ମିଳିବ, ଜୁସେସ୍ ମିଳିବ, ସସେସ୍ ମିଳିବ, ଅଲ୍ କାଇଣ୍ଡସ୍ ଅଫ୍ ପ୍ରଡ଼କ୍ଟ ଆପଣଙ୍କୁ ମିଳିବ ସୁପର ମାର୍କେଟ୍ସରେ। ତ ଏଇସବୁ ପ୍ରଡ଼କ୍ଟସକୁ ସୋର୍ସ କରିକି ଆପଣ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଲେଖିକି ଦେଖାଇ ଦେଉଛି କେଉଁ କେଉଁ ଜିନିଷ ଗୁଡ଼ା ଆପଣ ଇଣ୍ଡିଆରୁ, ଓଡ଼ିଶାରୁ ସୋର୍ସ କରିକି ନେକ୍ସଟ 5 ବର୍ଷ ମଧ୍ୟରେ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିପାରିବେ। ତ ଏବେ ଯେ ପ୍ରୋଜେକ୍ଟ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୟୁରୋପିଆନ୍ ୟୁନିୟନ ସହିତ ଯେଉଁ ପ୍ରୋଜେକ୍ଟ କରାହେଇଛି, ନେକ୍ସଟ 5 ବର୍ଷ ମଧ୍ୟରେ 2030 ସୁଦ୍ଧା ୟୁରୋପିଆନ୍ ଆଣ୍ଡ ଇଣ୍ଡିଆର 320 $320 billion trade ବଢ଼ିବ। ଏ ପ୍ରୋଜେକ୍ଟ କରାଯାଇଛି। ହୁଏତ ବେଶୀ ହେଇପାରେ, କମ୍ ବି ହେଇପାରେ, ବଟ୍ 320 ବିଲିୟନ ଡଲାର ମାନେ ବିଗ୍ ମନି। ତ ଇଏ ଆପ୍ରୋକ୍ସିମେଟଲି 320 ବିଲିୟନ ଡଲାର ଟ୍ରେଡ୍ ବଢ଼ିବ। ସେଥିରେ ଇଣ୍ଡିଆର ଯେ export more than $100 billion per year ହେବ ଟୁ ୟୁରୋପିଆନ୍ ୟୁନିୟନ୍। ସେଥିପାଇଁ ଆପଣମାନେ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିବା ପାଇଁ ଧ୍ୟାନ ଦେବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି କେଉଁ କେଉଁ ଜିନିଷ ଗୁଡ଼ାକୁ, କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ୟୁରୋପିଆନ୍ ୟୁନିୟନକୁ ଟାର୍ଗେଟ୍ କରିକି ଏକ୍ସପୋର୍ଟ କରିପାରିବେ 2026ରୁ 2030 ମଧ୍ୟରେ। ଟେକ୍ସଟାଇଲ୍ ଆପେରେଲ୍। ଟେକ୍ସଟାଇଲ୍ ହେଲା ଆପଣଙ୍କର କପଡ଼ା। ଟେକ୍ସଟାଇଲ୍ ଆପେରେଲ୍ରେ ଆପଣ ଫ୍ୟାବ୍ରିକ୍ସ, ରେଡ଼ିମେଡ୍ ଗାର୍ମେଣ୍ଟସ୍, ହୋମ୍ ଟେକ୍ସଟାଇଲ୍ର ବେଶୀ ଡିମାଣ୍ଡ ବଢ଼ିବ। ଇନ୍ the ଏବେ ବି ଡିମାଣ୍ଡ ଅଛି, କିନ୍ତୁ ଟ୍ୟାକ୍ସେସ୍ ଅଛି। ଏବେ ଟ୍ୟାକ୍ସେସ୍ କମ୍ ହେଇଗଲେ ଇଣ୍ଡିଆର ଏଇ ପ୍ରଡ଼କ୍ଟ ଗୁଡ଼ା ୟୁରୋପିଆନ୍ ୟୁନିୟନରେ କମ୍ ହେଇଯିବ, ଆପଣଙ୍କ ପ୍ରଡ଼କ୍ଟ ଶସ୍ତା ହେଇଯିବ। ରେଡ଼ିମେଡ୍ ଗାର୍ମେଣ୍ଟସ୍ ଆଣ୍ଡ ହୋମ୍ ଟେକ୍ସଟାଇଲ୍ରେ ଆପଣଙ୍କ ତକିଆ କଭର୍ ହେଇଗଲା, ପର୍ଦା ହେଇଗଲା, ଅଲ୍ କାଇଣ୍ଡସ୍ ଅଫ୍ କଭର୍ ହେଇଗଲା, କୁସନ୍, ସୋଫା କଭର୍, ଏଗୁଡ଼ା ସବୁ ହୋମ୍ ଟେକ୍ସଟାଇଲ୍ରେ ଆସିବ। Readymade garments and Indian fabrics, textile ଗୁଡ଼ା ଆପଣ ରେଡ଼ି କରିକି ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିପାରିବେ। ଫାର୍ମାସ୍ୟୁଟିକାଲ ଆଣ୍ଡ କେମିକାଲ୍ସରେ ଜେନେରିକ୍ ଡ୍ରଗ୍ସ, ମେଡ଼ିସିନ୍ ଆଣ୍ଡ କେମିକାଲ୍ସକୁ ଆରେଞ୍ଜ କରିକି, ସୋର୍ସ କରିକି ଆପଣ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିପାରିବେ। ଲେଦର ଆଣ୍ଡ ଫୁଟୱେୟାର। ଲେଦର ଗୁଡ୍ସରେ ଆପଣଙ୍କ ଚମଡ଼ାରେ ଯେତିକି ସବୁ ପ୍ରଡ଼କ୍ଟ, ଜୋତା ହେଇଗଲା, ବ୍ୟାଗ୍ସ ଆଣ୍ଡ ବେଲ୍ଟସ୍, ଆପଣଙ୍କର ପର୍ସ, ମନି ପର୍ସ, ବ୍ୟାଗ୍ସ ବଗେରା ଆପଣ ଏକ୍ସପୋର୍ଟ କରିପାରିବେ। ଫ୍ୟାସନ୍ ରିଟେଲରେ ଆପଣ ଲେଡ଼ିଜ୍ ଗାର୍ମେଣ୍ଟସ୍, ଲେଡ଼ିଜ୍ ଆପଣଙ୍କର ଲେଦର ପ୍ରଡ଼କ୍ଟ ଗୁଡ଼ା, ଫୁଟୱେୟାର ଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ। Gents and ladies fashion wear। Engineering goods, auto କମ୍ପୋନେଣ୍ଟସରେ ଆପଣଙ୍କର ପ୍ରଡ଼କ୍ଟସ୍ ଲାଇକ୍ ମସିନାରୀ ପାର୍ଟସ୍ ହେଇଗଲା, ଲାଇଟ୍ ଇଞ୍ଜିନିୟରିଂ ଗୁଡ୍ସ, ଅଟୋ କମ୍ପୋନେଣ୍ଟସକୁ ଆରେଞ୍ଜ କରିକି, ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ to the European Union। Electronics, electrical ଗୁଡ୍ସରେ ଆପଣଙ୍କର smartphone, mobile phones, electrical equipments related all kinds of other components ଆପଣ ଆରେଞ୍ଜ କରିକି ଇଲେକ୍ଟ୍ରୋନିକ୍ସ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିପାରିବେ। ପେଟ୍ରୋଲିୟମ ରିଫାଇନାରୀ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ଏବେ ବି refined petroleum, refined petrols India export କରୁଛି ଟୁ ୟୁରୋପିଆନ୍ ୟୁନିୟନ। ଇଣ୍ଡିଆ ରଷିଆରୁ ଇମ୍ପୋର୍ଟ କରୁଛି କ୍ରୁଡ୍ ଅଏଲ୍, କଞ୍ଚା ତେଲ ଇମ୍ପୋର୍ଟ କରୁଛି, ତାକୁ ରିଫାଇନ୍ କରିକି ପେଟ୍ରୋଲିୟମ ପ୍ରଡ଼କ୍ଟକୁ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରୁଛି। ଇଏ ଆଗକୁ ବି ଚାଲିବ ଏଟା। Large company, big companies, they can export this kind of product। Gems and ଜୁଏଲାରୀରେ cut diamonds, finish jewellery ଆପଣ ଏକ୍ସପୋର୍ଟ କରିପାରିବେ। All kinds of jewellery, readymade gold, diamond and all kind of ଆପଣଙ୍କର ଆର୍ଟିଫିସିଆଲ ଜୁଏଲାରୀର ଡିମାଣ୍ଡ ବଢ଼ିବ in the European Union। Agro ପ୍ରଡ଼କ୍ଟରେ ଆପଣଙ୍କର ଏଗ୍ରିକଲଚରାଲ ପ୍ରଡ଼କ୍ଟରେ ଆପଣ tea, coffee, spices and all kind of agricultural product ଆପଣ ଏକ୍ସପୋର୍ଟ କରିପାରିବେ। ଆଣ୍ଡ MSME ପ୍ରଡ଼କ୍ଟରେ ଆପଣ ଲାଇଟ୍ ମ୍ୟାନୁଫ୍ୟାକ୍ଚରିଂ ଗୁଡ୍ସ ହେଇଗଲା, ହ୍ୟାଣ୍ଡିକ୍ରାଫ୍ଟ ହେଇଗଲା, ଆପଣ ଏକ୍ସପୋର୍ଟ କରିପାରିବେ ଟୁ the European union. ତାପରେ ପ୍ରୋସେସ୍ ଫୁଡ଼୍ସର ଡିମାଣ୍ଡ ବଢ଼ିବ। ପ୍ରୋସେସ୍ ଫୁଡ଼୍ରେ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? Canned and preserve foods। Canned and preserve ଫୁଡ଼୍ରେ ଆପଣଙ୍କର କ୍ୟାଣ୍ଡ ଫ୍ରୁଟ୍ ଜୁସ୍ ହେଇଗଲା, ଭେଜିଟେବୁଲ୍ସ, ଏସବୁ ଡିମାଣ୍ଡ ବଢ଼ିବ। ପିକଲ୍ସ। ପିକଲ୍ସ ହେଲା ଆପଣଙ୍କ ଆଚାର, ଅଲିଭ୍ସ ଆଣ୍ଡ ପ୍ରିଜର୍ଭ ପ୍ରଡ଼କ୍ଟର ଡିମାଣ୍ଡ ବଢ଼ିବ, ଆପଣ ଏକ୍ସପୋର୍ଟ କରିପାରିବେ। ଡ୍ରାଇଡ୍ ଆଣ୍ଡ ସେଲ୍ଫ ଷ୍ଟେବଲ୍ ଫୁଡ଼୍ସରେ ଆପଣ dried pasta, noodles, Italian pasta ପାଇଁ ଡିମାଣ୍ଡ ବଢ଼ିବ। ଇଟାଲୀରେ ବହୁତ ଡିମାଣ୍ଡ ବଢ଼ିବ ଏଟା। ଡ୍ରାଇଡ୍ ପାସ୍ତା, ନୁଡଲ୍ସରେ ଏକ୍ସପୋର୍ଟ କରିପାରିବେ। Dried legumes and pulses, soup mixes export କରିପାରିବେ। Rice mixes and dehydrate mix export କରିପାରିବେ। ରାଇସ୍ର all kind of rice product export କରିପାରିବେ। ଆଣ୍ଡ ରେଡ଼ି ଟୁ ଇଟ୍ ପ୍ରଡ଼କ୍ଟରେ, କନଭିନିଏନ୍ସ ଫୁଡ଼ରେ ready to meals, ready meals, meal kits export କରିପାରିବେ। Instant soup noodles, pre cooked rice and grains and packed snacks, chips, crackers and pretzels export କରିପାରିବେ। ସ୍ନାକ୍ସ, ଫୁଡ୍ସ ଆଣ୍ଡ କନଫେକ୍ସନାରୀରେ କ୍ରିସ୍ପ ପୋଟାଟୋ ଚିପ୍ସ ଏକ୍ସପୋର୍ଟ କରିପାରିବେ। ଚକୋଲେଟ୍ସ ଆଣ୍ଡ କ୍ୟାଣ୍ଡି ବାର୍ସର ଡିମାଣ୍ଡ ବଢ଼ୁଛି in the European Union, export କରିପାରିବେ। ବେଭରେଜେସ୍, ପ୍ୟାକ୍ଡ ଆଣ୍ଡ ପ୍ରୋସେସ୍ରେ ସଫ୍ଟ ଡ୍ରିଙ୍କ୍ସ, କାର୍ବୋନେଟେଡ୍ ବେଭରେଜେସ୍ ଆପଣ ଏକ୍ସପୋର୍ଟ କରିପାରିବେ। Juices and fruit juices, fruit drinks export କରିପାରିବେ। ଏନର୍ଜି ପ୍ରୋଟିନ୍ ଡ୍ରିଙ୍କ୍ସ ଏକ୍ସପୋର୍ଟ କରିପାରିବେ। ପ୍ରୋସେସ୍ ମିଟ୍ ଆଣ୍ଡ ଅଲ୍ଟରନେଟିଭ୍ସରେ sausages, hams and cured meats export କରିପାରିବେ। ପ୍ଲାଣ୍ଟ ବେସ୍ଡ ମିଟ୍ ଅଲ୍ଟରନେଟିଭ୍ସ ବଗେରା ଆପଣ ଏକ୍ସପୋର୍ଟ କରିପାରିବେ। ମିଟ୍ ସବଷ୍ଟିଟ୍ୟୁଟ୍ରେ dairy and dairy alternative product export କରିପାରିବେ। Packed cheese, slice cheese, shredded and spreadable cheese export କରିପାରିବେ। ୟୋଗର୍ଟ, ଦହି ପ୍ରଡ଼କ୍ଟ, ଦହି ଜାତୀୟ product and fermented dairy export କରିପାରିବେ। ପ୍ଲାଣ୍ଟ ବେସ୍ଡ ମିଲ୍କ ଯେମିତିକା almond milk and oats milk and soya milk export କରିପାରିବେ। ବେକରୀ ସୁଇଟ୍ସ ଗୁଡ୍ସରେ ଆପଣ packed bread, rolls and biscuits, cookies and cakes ବଗେରା ଏକ୍ସପୋର୍ଟ କରିପାରିବେ। ବ୍ରେକଫାଷ୍ଟ ସିରିୟଲ୍ସ ଆପଣ ଏକ୍ସପୋର୍ଟ କରିପାରିବେ। ଫ୍ରୋଜେନ୍ ଫୁଡ଼୍ସରେ ଆପଣ ଯେମିତିକା ରେଡ଼ି ଟୁ ଇଟ୍ Milks and fruits, vegetable, snacks ବଗେରା ଆପଣ ଏକ୍ସପୋର୍ଟ କରିପାରିବେ। ଡିଟେଲ୍ସରେ ଦେଖେଇଦେଲି କ'ଣ କ'ଣ ପ୍ରଡ଼କ୍ଟର ଡିମାଣ୍ଡ ବଢ଼ିବ ଇନ୍ the European union. ଯେମିତିକି ଆପଣ ଓଡ଼ିଶାରେ ଅଛନ୍ତି, ତ ଓଡ଼ିଶାରେ ରାଇସ୍ର ବହୁତ ଡିମାଣ୍ଡ ଅଛି। ତ ଓଡ଼ିଶା ବାସମତୀ ରାଇସ୍ର ଡିମାଣ୍ଡ ବଢ଼ିବ। ଡିମାଣ୍ଡ ଏବେ ବି ଅଛି ୟୁରୋପିଆନ୍ ୟୁନିୟନରେ। ଆପଣ ଓଡ଼ିଶାରେ ବାସମତୀ ରାଇସ୍ ତ ଆରେଞ୍ଜ କରିପାରିବେ ନାହିଁ। ଆପଣ ନର୍ଥ ଇଣ୍ଡିଆ, ହରିୟାଣା, ପଞ୍ଜାବ, ଦିଲ୍ଲୀ ସାଇଡ଼ରୁ ବାସମତୀ ରାଇସ୍ ଆରେଞ୍ଜ କରିକି ଏକ୍ସପୋର୍ଟ କରିପାରିବେ। ମୋଟା ଚାଉଳର ଡିମାଣ୍ଡ କମ୍ କମ୍ ରହିବ ଇନ୍ the European union. କିନ୍ତୁ ଆପଣ ଅଲ୍ଟରନେଟିଭ୍ ପ୍ରଡ଼କ୍ଟ, ଦ ରାଇସ୍ର ଯେ ସବଷ୍ଟିଟ୍ୟୁଟ୍ସ ପ୍ରଡ଼କ୍ଟ ଗୁଡ଼ା, କିନ୍ତୁ ରାଇସ୍ ର ହେଉଛି, ରାଇସ୍ରେ ବନୁଛି ମୁଢ଼ି, ଝାଲ ମୁଢ଼ି ଏକ୍ସପୋର୍ଟ କରିପାରିବେ। ରାଇସ୍ରୁ ଯେତେ ସବୁ ରାଇସ୍ ନୁଡଲ୍ସ ଏକ୍ସପୋର୍ଟ କରିପାରିବେ। ରାଇସ୍ର ଯେ ବନୁଛି ଆପଣଙ୍କ ବ୍ୟାଟର, ଯେଟା ଆପଣ ଓଡ଼ିଆରେ କୁହାଯାଏ ଚୁନା, ତ ରାଇସ୍ର ଆପଣ ଚୁନା ବନେଇକି, ବ୍ୟାଟର ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ। ବହୁତ ଡିମାଣ୍ଡ ରହିବ ଇନ୍ the European union. ଯେମିତିକି ଆପଣଙ୍କର ଲାଷ୍ଟ ଟାଇମ୍ ମୁଁ ଭିଡ଼ିଓରେ କହିଥିଲି, ଓଡ଼ିଶାରେ ବହୁତ ପଣସ ହେଉଛି। ପଣସରେ ବନେଇବେ ଆପଣ ବ୍ୟାଟର, ପଣସର ଅଟା। ପଣସ ଅଟାର ଡିମାଣ୍ଡ ବଢ଼ିବ। ଓଡ଼ିଶାରେ ଆପଣ ଅଟା ଏକ୍ସପୋର୍ଟ କରିପାରିବେ, ରାଇସ୍ ଏକ୍ସପୋର୍ଟ କରିପାରିବେ। ଆପଣ ଦାର୍ଜିଲିଂ, ଆସାମରୁ ଚାୟକୁ ସୋର୍ସ କରିକି, ତାକୁ ପ୍ୟାକ୍ଡ କରିକି, ବ୍ରାଣ୍ଡ କରିକି ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରେ କଫି ହେଲାଣି, କଫିକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ all kind of process food, ଆମ୍ବରୁ, ମ୍ୟାଙ୍ଗୋରୁ fresh mango export କରିପାରିବେ in the season time, seasonal time. Then ମ୍ୟାଙ୍ଗୋରୁ ଆପଣ ମ୍ୟାଙ୍ଗୋ ସସ୍ ଏକ୍ସପୋର୍ଟ କରିପାରିବେ, ମ୍ୟାଙ୍ଗୋ ପଲ୍ପ ଏକ୍ସପୋର୍ଟ କରିପାରିବେ, ମ୍ୟାଙ୍ଗୋ ଜୁସ୍ ଏକ୍ସପୋର୍ଟ କରିପାରିବେ, mango based soft drinks export କରିପାରିବେ। ଠିକ୍ ଅଛି, ସେଟା ବି ଆପଣ ଆରେଞ୍ଜ କରିକି କରିପାରିବେ। ଓଡ଼ିଶାରେ ହେଉଛି ପାଇନାପଲ୍ ହେଉଛି, ପପେୟା ହେଉଛି, ତାର ଫ୍ରେଶ୍ ପାଇନାପଲ୍, ପପେୟା ଏକ୍ସପୋର୍ଟ କରିପାରିବେ, ବାନାନା ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରେ ଯେ ବାନାନା ହେଉଛି, ତାର ଏକ୍ସପୋର୍ଟ କ୍ୱାଲିଟି ଏତେ ନାହିଁ। ସେଥିପାଇଁ ଆପଣ banana base soft drinks, banana base banana chips, ବାନାନାରୁ snacks and ବାନାନାରୁ all kind of process ଫୁଡ଼୍ସକୁ source କରିକି ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ the European union. ଓଡ଼ିଶାରେ ବହୁତ ସୁଇଟ୍ସ ହେଉଛି, ମିଠାଇ ହେଉଛି, ରସଗୋଲା, then all kind of dry snacks ହେଉଛି, ଡ୍ରାଏ ସୁଇଟ୍ସ ହେଉଛି। ତ ଏଇ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆଗରୁ, how to export sweets from Odisha, କେମିତି ଓଡ଼ିଶାରୁ ସୁଇଟ୍ସ ଏକ୍ସପୋର୍ଟ କରିବେ। ଯଦି ଆପଣ ସର୍ଚ୍ଚ ଖୋଜିବେ, ଏଇ ଚ୍ୟାନେଲରେ ପାଇଯିବେ। ତ ଓଡ଼ିଶାରେ ବହୁତ ସୁଇଟ୍ସ ହେଉଛି, ମିଠା ହେଉଛି। ସୋ ମିଠାକୁ ଆପଣ ପ୍ୟାକ୍ଡ କରିକି କ୍ୟାଣ୍ଡ ସୁଇଟ୍ସ ଏକ୍ସପୋର୍ଟ କରିବେ। କ୍ୟାଣ୍ଡ ମାନେ ତାକୁ ପ୍ୟାକ୍ଡ ରହିବ, କ୍ୟାଣ୍ଡରେ ପ୍ୟାକ୍ଡ ରହିବ। ପ୍ୟାକ୍ଡ ରହିକି 6 ମାସ, 7 ମାସ, ବର୍ଷେ ପର୍ଯ୍ୟନ୍ତ ଆପଣ ସେଲ୍ କରିପାରିବେ। ତ କ୍ୟାଣ୍ଡ ସୁଇଟ୍ସ ଗୁଡ଼ା, କ୍ୟାଣ୍ଡରେ ରସଗୋଲା, କ୍ୟାଣ୍ଡରେ ଗୁଲାବଜାମୁନ, କ୍ୟାଣ୍ଡରେ all kind of dry sweets ବଗେରା ଆପଣ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆନ୍ ସୁଇଟ୍ସର ବହୁତ ଡିମାଣ୍ଡ ଅଛି। ଏ ଓଡ଼ିଶା ଗୋଟେ ଟପ୍ 10 ଷ୍ଟେଟ୍ରେ ଆସୁଛି ଇଣ୍ଡିଆରେ, ଯିଏକି ବେଶୀ ବେଶୀ ସୁଇଟ୍ସ ପ୍ରଡକ୍ସନ୍ କରୁଛି। ତ ଆପଣ ଓଡ଼ିଶାରୁ ସୁଇଟ୍ସ, ମିଠା ସବୁ ଆରେଞ୍ଜ କରିକି, ସୋର୍ସ କରିକି, କ୍ୟାଣ୍ଡ କରିକି, ପ୍ୟାକ୍ କରିକି, ତାକୁ ବ୍ରାଣ୍ଡ କରିକି ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ all kinds of food product export କରିପାରିବେ ଟୁ the European union. ଆଉ ଯେତିକି ସବୁ କହିଦେଲେ, ଜୁଏଲାରୀ, ଆର୍ଟିଫିସିଆଲ ଜୁଏଲାରୀର ବହୁତ ଡିମାଣ୍ଡ ବଢ଼ୁଛି ୟୁରୋପିଆନ୍ ୟୁନିୟନରେ। ଆର୍ଟିଫିସିଆଲ ଜୁଏଲାରୀ ଆପଣ ଜାଣିଥିବେ, ଯେଟା ଜୁଏଲାରୀଟା ଶସ୍ତା ଥାଏ, ଅରିଜିନାଲ ଦେଖାଯାଉଥାଏ ବଟ୍ ଶସ୍ତା ଥାଏ। ଆର୍ଟିଫିସିଆଲ ଜୁଏଲାରୀ ଆପଣଙ୍କୁ ମିଳିଯିବ, ଦିଲ୍ଲୀରେ ଶସ୍ତା ମିଳିବ, ରାଜସ୍ଥାନରେ ଶସ୍ତା ମିଳିବ, ଦେନ୍ ସୁରତ, ଅହମ୍ମଦାବାଦ ଆଣ୍ଡ ମୁମ୍ବାଇ, ଏଇସବୁ ଏରିଆରୁ ଶସ୍ତା ଜୁଏଲାରୀ ମିଳିଯିବ। ତ ଆପଣ ଲାର୍ଜ ଭଲ୍ୟୁମ୍ରେ ଏକ୍ସପୋର୍ଟ କରିପାରିବେ to the European Union. Diamond, ଗୋଲ୍ଡର demand ତ ବଢ଼ିବ, ବଟ୍ ଆପଣଙ୍କ ପାଇଁ ତା ପାଇଁ ଲାଇସେନ୍ସ ଦରକାର, ହେଭି ଲାର୍ଜ ଇନଭେଷ୍ଟମେଣ୍ଟ ଦରକାର। ଦେନ୍ ଆପଣଙ୍କର ଆର୍ଟିଫିସିଆଲ ଜୁଏଲାରୀ ପାଇଁ କମ୍ ଇନଭେଷ୍ଟମେଣ୍ଟରେ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ଆପଣଙ୍କର ଯେତିକି ଟେକ୍ସଟାଇଲ୍ ଗାର୍ମେଣ୍ଟସ୍ ଗୁଡ଼ା, ହୋମ୍ ଫର୍ନିସିଂ, ଆପଣ ସୁରତ, ଅହମ୍ମଦାବାଦ, ମୁମ୍ବାଇ, ତିରୁପୁର, ଦେନ୍ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଏଇସବୁ ଏରିଆରୁ ଆପଣ ଆରେଞ୍ଜ କରି ଏକ୍ସପୋର୍ଟ କରିପାରିବେ। ସ୍ପାଇସେସ୍, ଇଣ୍ଡିଆନ୍ ମସାଲା, ଯେତିକି ସବୁ ମସଲା ଗୁଡ଼ା ଆପଣ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲରୁ ଆରେଞ୍ଜ କରିକି ମସଲାଜ ଏକ୍ସପୋର୍ଟ କରିପାରିବେ। ଆପଣ ସି ଫୁଡ଼୍ ବି ଏକ୍ସପୋର୍ଟ କରିପାରିବେ in the European Union. Shrimp, ଆପଣ ଓଡ଼ିଶାର ଚିଙ୍ଗୁଡ଼ି and all kinds of sea ଫୁଡ଼କୁ arrange କରିକି, ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ ଟୁ the European union. ଓଡ଼ିଶାରେ ବହୁତ ମାଛ ହେଉଛି, ଆପଣଙ୍କ ରୋହି ମାଛ ହେଉଛି। ରୋହି ମାଛର ଡିମାଣ୍ଡ ବଢ଼ୁଛି ଇନ୍ the European Union. Indian ମାନେ କନଜ୍ୟୁମ୍ କରୁଛନ୍ତି ଏଇସବୁ ମାଛକୁ, ସେଥିପାଇଁ ଆପଣ ସୋର୍ସ କରିକି ତାକୁ ଏକ୍ସପୋର୍ଟ କରିପାରିବେ ଟୁ the European union. ତ ରୋହି ମାଛକୁ କେମିତି ଏକ୍ସପୋର୍ଟ କରିବେ, ଚିଙ୍ଗୁଡ଼ି ମାଛକୁ କେମିତି ଏକ୍ସପୋର୍ଟ କରିବେ, ତାର ଭିଡ଼ିଓସ୍ ଏଇ ଚ୍ୟାନେଲରେ ଅଲରେଡ଼ି ବନିଯାଇଛି। ଆପଣ ଚେକ୍ କଲେ ଆପଣ ପାଇପାରିବେ। ତାର ଲିଷ୍ଟ ଗୁଡ଼ା ଡେସ୍କ୍ରିପସନ୍ରେ ପାଇଯିବେ, ଯେ ଆପଣଙ୍କର ଭିଡ଼ିଓଜ୍ ଲିଷ୍ଟ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ଏ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଚେକ୍ କରିକି ଆପଣ ସବୁ ଭିଡ଼ିଓଜ୍ ଦେଖିପାରିବେ। ତ ଡିଟେଲ୍ସରେ କହିଦେଲି ୟୁରୋପିଆନ୍ ୟୁନିୟନକୁ କ'ଣ କ'ଣ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ। ଏକ୍ସପୋର୍ଟ କରିବା ପାଇଁ ରେଡ଼ି ହୁଅନ୍ତୁ। ଆପଣ ଯଦି ବହୁତ ସାରା ଇନକ୍ୱାରିଜ୍ କରୁଛନ୍ତି, ଆପଣ ଏକ୍ସପୋର୍ଟ କରିବା ପାଇଁ ରେଡ଼ି ହୁଅନ୍ତୁ। ଏକ୍ସପୋର୍ଟ ଯଦି କରିବେ, ତାହେଲେ ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ରଖନ୍ତୁ, ମାର୍କେଟିଂ ପାଇଁ ରଖନ୍ତୁ ଇନଭେଷ୍ଟମେଣ୍ଟ। ଯଦି ଏକ୍ସପୋର୍ଟରେ ବଢ଼ିବା ପାଇଁ ଚାହାନ୍ତି, ଲାଇସେନ୍ସ ପ୍ରୋସେସ୍ ସବୁ ତ ଲକ୍ଷେ 2 ଲକ୍ଷ ଟଙ୍କାର ଲାଇସେନ୍ସ ସବୁ ବନିଯିବ, ବଟ୍ ଆପଣଙ୍କୁ ମାର୍କେଟିଂ ପାଇଁ ପଇସା ଦରକାର।
ଅନଲାଇନ୍ ଅଫଲାଇନ୍ ପାଇଁ ମାର୍କେଟିଂ ଦରକାର। ଯଦି ଆପଣଙ୍କୁ ଅନଲାଇନ୍ ମାର୍କେଟିଂ କରିବେ, ମାସକୁ କମ୍ ସେ କମ୍ 60-70 ଥାଉଜେଣ୍ଡ ଦରକାର ଆପଣଙ୍କୁ ଅନଲାଇନ୍ ମାର୍କେଟିଂରେ। ଅଫଲାଇନ୍ ମାର୍କେଟିଂରେ ମାସକୁ 2 ଲକ୍ଷ ଟଙ୍କା ଦରକାର। ମାନେ ଯଦି ଅଫଲାଇନ୍ ମାର୍କେଟିଂରେ ଆପଣ ଯିବେ, ନିଜେ ମାର୍କେଟିଂ କରିବା ପାଇଁ ଯିବେ ଅଲଗା ଅଲଗା ଦେଶକୁ, ତ ଯଦି ମାସକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ତ ବର୍ଷକୁ 20ରୁ 22 ଲକ୍ଷ, 25 ଲକ୍ଷ ଖର୍ଚ୍ଚ କରିବେ। ଅଲଗା ଅଲଗା ଦେଶକୁ ଯାଇକି ଆପଣ ମାର୍କେଟିଂ କରିବେ, ତ ଆପ୍ରୋକ୍ସିମେଟଲି 25 ଲକ୍ଷ ଟଙ୍କା ପାର୍ ଇୟର୍ ଆପଣ ରଖିବେ ଅଫଲାଇନ୍ ମାର୍କେଟିଂରେ। ନିଜେ ଯାଇକି ମାର୍କେଟିଂ କରିବେ କିମ୍ବା ମାର୍କେଟିଂ ଷ୍ଟାଫ୍ ପଠାଇବେ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣ ନିଜେ ନ ଯାଇପାରିବେ, କମ୍ ବଜେଟ୍ ଅଛି, ତ ପାର୍ ମନ୍ଥ 60, 70, 80 ଥାଉଜେଣ୍ଡ ରଖିବେ। ମାନେ ବର୍ଷକୁ 7 ଲକ୍ଷରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣ ପଇସା ଇନଭେଷ୍ଟମେଣ୍ଟ କରିବେ ନାହିଁ ଏକ୍ସପୋର୍ଟ ମାର୍କେଟିଂରେ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ନାହିଁ। ଏବେ ମାର୍କେଟ ବହୁତ କମ୍ପିଟେଟିଭ୍ ହେଇଗଲାଣି, ଇଜି ବି ହେଇଗଲାଣି, କମ୍ପିଟେଟିଭ୍ ବି ହେଇଗଲାଣି। ସେଥିପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ପଇସା ଖର୍ଚ୍ଚ କଲେ ହିଁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ପଇସା ଖର୍ଚ୍ଚ କରିବେ ନାହିଁ, ଏକ୍ସପୋର୍ଟ ଅର୍ଡ଼ର ମିଳିବ ନାହିଁ। ବହୁତ ସାରା ଲୋକମାନେ କ'ଣ କରୁଛନ୍ତି? ଏକ୍ସପୋର୍ଟ ଇମ୍ପୋର୍ଟ କୋର୍ସ କରିନେଉଛନ୍ତି, ତାପରେ ଟ୍ରାଏ କରୁଛନ୍ତି, ଅନଲାଇନ୍ରେ ଇମେଲ୍ ମାର୍କେଟିଂ କରୁଛନ୍ତି, ଇମେଲ୍ ପଠାଉଛନ୍ତି, ବଟ୍ ଦେ ଆର୍ ସକ୍ସେସଫୁଲ୍ ହେଇପାରୁନାହାନ୍ତି। କାରଣ ଏଥିରେ ପାଇଁ ପଇସା ବେଶୀ ଦରକାର, ଇନଭେଷ୍ଟମେଣ୍ଟ ଦରକାର ଫର୍ the marketing. ତାପରେ ସେମାନେ ନିଜକୁ କିମ୍ବା ଯିଏ ଟ୍ରେନରକୁ ଦୋଷ ଦେଉଛନ୍ତି କି ଆମେ ଏକ୍ସପୋର୍ଟ ଅର୍ଡ଼ର ପାଇଲୁ ନାହିଁ। ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଲାର୍ଜ ଇନଭେଷ୍ଟମେଣ୍ଟ ଦରକାର। ବର୍ଷକୁ 7-8 ଲକ୍ଷ ଟଙ୍କା ଦରକାର ଫର୍ the online marketing. 20ରୁ 25 ଲକ୍ଷ ଦରକାର ଫର୍ the offline marketing. ଆପଣ ଯଦି କୌଣସି ଏକ୍ସପୋକୁ ଯିବେ, ଏକ୍ଜିବିସନ୍କୁ ଯିବେ, ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନ୍ ଦୁବାଇରେ, ଜର୍ମାନୀ, ରଷିଆ, କୁଆଲାଲମ୍ପୁର ଇନ୍ ମାଲେସିଆ ଯିବେ, ଆପଣ ଦେଖିବେ କେତେ ସବୁ ଇଣ୍ଡିଆନ୍ କମ୍ପାନିଜ୍ ମାନେ, ଯେତିକି ବଡ଼ ବଡ଼ ଇଣ୍ଡିଆନ୍ କମ୍ପାନିଜ୍ ମାନେ ସବୁଆଡ଼େ ଆପଣଙ୍କୁ ଦେଖିବେ ତାଙ୍କ ଷ୍ଟଲ୍ ଥିବ। ଇନଭେଷ୍ଟମେଣ୍ଟ କରୁଛନ୍ତି ସେମାନେ। ଗୋଟେ ଗୋଟେ ଯେ ଷ୍ଟଲ୍ ନେଉଛନ୍ତି 5 ଲକ୍ଷ, 10 ଲକ୍ଷ ଗୋଟେ ଗୋଟେ ଷ୍ଟଲ୍ ନେଉଛନ୍ତି, ଆଉ 3 ଦିନ 4 ଦିନ ତାଙ୍କର ରହୁଛି ଆପଣଙ୍କର ଏକ୍ସପୋରେ, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ସେଥିପାଇଁ ଯଦି ଆପଣ ଇନଭେଷ୍ଟମେଣ୍ଟ ନାହିଁ, ତ ଏକ୍ସପୋର୍ଟ ଶିଖିକି ଆପଣ କାମ କରନ୍ତୁ, ଜବ୍ କରନ୍ତୁ, ଯଦି ଇନଭେଷ୍ଟମେଣ୍ଟ କମ୍ ଅଛି। ଆଉ ଯଦି ଇନଭେଷ୍ଟମେଣ୍ଟ ଅଛି, ଇନଭେଷ୍ଟମେଣ୍ଟ କରନ୍ତୁ। ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ମିଳିବ। ଆଉ ଯେଉଁ ସବୁ ପ୍ରୋସେସ୍ ଫୁଡ଼୍ସ ଗୁଡ଼ା ଆପଣଙ୍କୁ କହିଦେଲି, ଯଦି ଆପଣଙ୍କ ପାଖରେ ପଇସା ଅଛି, ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ନିଜର ଫ୍ୟାକ୍ଟ୍ରି ଷ୍ଟାର୍ଟ କରନ୍ତୁ। ଓଡ଼ିଶାରେ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିକି ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ କରିପାରିବେ। ତ ଯେ ଫ୍ରୋଜେନ୍ ଫୁଡ଼୍ସର ବେଶୀ ଡିମାଣ୍ଡ ହେଲାଣି, ଯେମିତିକା ଆପଣଙ୍କର ଫ୍ରୋଜେନ୍ ମଟର ହେଇଗଲା, ଆପଣଙ୍କ ଦହିର ପ୍ରଡ଼କ୍ଟ ହେଇଗଲା, ମିଲ୍କ ପ୍ରଡ଼କ୍ଟ ହେଇଗଲା, ଅଲ୍ the drinks product ହେଇଗଲା। ନାନ୍ ରୋଟିର ଡିମାଣ୍ଡ ଅଛି ଇନ୍ the European union. ପରାଠାର demand ଅଛି। ଯେମିତି ଆପଣ ସମୋସା ଖାଉଛନ୍ତି, ସିଙ୍ଗଡ଼ା, ସିଙ୍ଗଡ଼ାର ବହୁତ ଡିମାଣ୍ଡ ଅଛି। ଆପଣ ସିଙ୍ଗଡ଼ା ବନେଇକି ତାକୁ ପ୍ୟାକ୍ କରିକି ଫ୍ରୋଜେନ୍ ଫୁଡ଼୍ରେ ଏକ୍ସପୋର୍ଟ କରିପାରିବେ। ପରାଠା, ନାନ୍ ରୋଟି and all kinds of frozen ଫୁଡ଼୍ସକୁ ବନେଇକି ଏକ୍ସପୋର୍ଟ କରିପାରିବେ। ସୁଇଟ୍ସ ଏକ୍ସପୋର୍ଟ କରିପାରିବେ। ରେଡ଼ି ଟୁ ଇଟ୍ ମିଲ୍ସ, ଯେମିତିକି ଆପଣ ତ କୌଣସି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇବେ, ପାଲକ ପନିର ଖାଉଛନ୍ତି, ଚିକେନ୍ ମସଲା ଖାଉଛନ୍ତି, ବଟର ଚିକେନ୍ ଖାଉଛନ୍ତି, ତ ଏଇସବୁ ଜିନିଷ ଗୁଡ଼ା ଆଜିକାଲି ଇଣ୍ଡିଆନ୍ କମ୍ପାନିଜ୍ ମାନେ ବନେଇକି ପ୍ୟାକ୍ଡ କରିକି ଗ୍ଲୋବାଲି ଏକ୍ସପୋର୍ଟ କଲେଣି। ତ ଏଥିରେ କ'ଣ ହେଉଛି? ଯେମିତିକା ଚିକେନ୍ ମସଲା ହେଇଗଲା, ଦେନ୍ ପାଲକ ପନିର ହେଇଗଲା, ପନିର ମସଲା ହେଇଗଲା, ଦେନ୍ ରାଜମା ଦାଲ ହେଇଗଲା, ଦାଲ ମଖାନି ହେଇଗଲା। ତ ଏଗୁଡ଼ା ସବୁ ବନା ଯାଉଛି, ବନା ହେଇକି ତାକୁ ପ୍ୟାକ୍ କରାହେଉଛି। ପ୍ୟାକ୍ କରାହେଇକି ବ୍ରାଣ୍ଡ କରେଇକି ତାକୁ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିପାରିବେ। ସେଟା କ'ଣ ହେବ? ଫ୍ରୋଜେନ୍ ମିଲ୍ରେ ଯିବ। ଫ୍ରୋଜେନ୍ ମିଲ୍ରେ, ରେଡ଼ି ଟୁ ଇଟ୍ ଫ୍ରୋଜେନ୍ ମିଲ୍ରେ ଯିବ। ତ ସେଟା ସେଠିକାର ଡିପ୍ ଫ୍ରିଜରରେ ସୁପର ମାର୍କେଟରେ ବିକ୍ରି ହେବ। ତ ବାୟର୍ସ ଆସିବ ତାକୁ, ଯେମିତିକା କୌଣସି ବାୟର ତା ପାଖରେ ଟାଇମ୍ ନାହିଁ, କୁକିଂ କରିବା ପାଇଁ ଟାଇମ୍ ନାହିଁ, କିମ୍ବା ତା ପାଖରେ ସେ ଜାଣିନାହିଁ କେମିତି ବନାଯିବ ଚିକେନ୍ ମସଲା। ଏକ୍ଜାମ୍ପଲ୍, କୌଣସି ୟୁରୋପିଆନ୍ ଲୋକ କିମ୍ବା ଇଣ୍ଡିଆନ୍ ଲୋକ ଯିଏ ବି ୟୁରୋପରେ ଅଛନ୍ତି, ସେ ଜାଣିନାହାନ୍ତି ପାଲକ ପନିର କେମିତି ବନାଯାଏ, ସେ ଜାଣିନାହାନ୍ତି ଚିକେନ୍ ବଟର ମସଲା କେମିତି ବନାଯାଏ, ସେ ଜାଣିନାହାନ୍ତି ରାଜମା, ଦାଲ ରାଜମା କେମିତି ବନାଯାଏ। ତ ସିଏ ଆସିବ ସୁପର ମାର୍କେଟରେ, ଦେଖିଲା କି ଫ୍ରୋଜେନ୍ ମିଲ୍ରେ, ରେଡ଼ି ଟୁ ଇଟ୍ ମିଲ୍ରେ ଅଛି ଚିକେନ୍ ବଟର ମସଲା। ତ ତାକୁ କିଣିଲା, ନେଇକି ଗଲା, ପରାଠା ବି ନେଇକି ଗଲା, ତାୱାରେ ଗରମ କଲା, ଦେନ୍ ତାকে ରେଡ଼ି ଟୁ ଇଟ୍ ଖାଇଦେଲା, ତାକୁ କନଜ୍ୟୁମ୍ କରିଦେଲା। ତ ଏଇଟାକୁ କୁହାଯାଏ ready to eat consume, ready to eat meals, ready to eat meals। ତ ଏଇ ରେଡ଼ି ଟୁ ଇଟ୍ ମିଲ୍ସର ବହୁତ ଡିମାଣ୍ଡ ବଢ଼ିଲାଣି। ତ ତାର ଫ୍ୟାକ୍ଟ୍ରି ଆପଣ ଷ୍ଟାର୍ଟ କରିକି ଏଇସବୁ ଫୁଡ଼୍ସ ଗୁଡ଼ା ରେଡ଼ି କରିକି, ବ୍ରାଣ୍ଡ କରିକି ଏକ୍ସପୋର୍ଟ କରିପାରିବେ ଟୁ the European union. ଆର ବେଶୀରୁ ବେଶୀ ଡିମାଣ୍ଡ ବଢ଼ୁଛି। ତ ଡିଟେଲ୍ସରେ କହିଦେଲି। ଯଦି ଏକ୍ସପୋର୍ଟରେ ଆସିବା ପାଇଁ ଚାହୁଁଛନ୍ତି, ଏକ୍ସପୋର୍ଟରେ ଆସନ୍ତୁ। ମୁଁ ଟ୍ରେନିଂରେ ଫ୍ରି ଟ୍ରେନିଂ ପ୍ରୋଭାଇଡ଼ କରୁଛି, ଏକ୍ସପୋର୍ଟ ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କର ଏକ୍ସପୋର୍ଟ କରିବା ପାଇଁ ଟ୍ରେନିଂ ଦରକାର ହୁଏ, ଟ୍ରେନିଂ ବି ପ୍ରୋଭାଇଡ଼ କରୁଛି ଅନଲାଇନ୍ରେ। ଆପଣଙ୍କୁ କନସଲଟାନ୍ସି ଦରକାର ପଡ଼େ, ମୋତେ କଣ୍ଟାକ୍ଟ କରିପାରିବେ। ଅଲସୋ ଯଦି ଆପଣ ଓଡ଼ିଶାରେ କିମ୍ବା ଇଣ୍ଡିଆରେ କେଉଁଠି ବି ନିଜର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ମୋତେ ଆପଣ କନସଲଟାନ୍ସି ପାଇଁ ବି କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।